ଚନ୍ଦନ ତମ ଚରିତ୍ରକୁ ଘୃଣା କରନ୍ତିନି, ସେ ତମର ଏଇ ମୁହଁକୁ ଘୃଣା କରନ୍ତି। ତେଣୁ ଯେତେ ସମ୍ଭବ ହେବ ତମେ ତାଙ୍କ ନଜରରୁ ଦୂରେଇ ରୁହ, ନହେଲେ କିଏ ଜାଣେ ଘାରେ ଚୂନ ଦେଲା ଭଳି ତାଙ୍କୁ କଷ୍ଟ ହେବ। ତେଣୁ ବେଟର୍ ହେବ ତାଙ୍କ ସାମ୍ନାକୁ ନ ଯିବା ଭଲ। ମାଳିନୀ, ତମେ ଏବେ ବି କନଫ୍ୟୁଜନ୍ ଅଛ ନା? ଠିକ୍ ଅଛି, ଯଦି ତମକୁ ବିଶ୍ୱାସ ହେଉନି ତାହେଲେ କିଛି ସମୟ ଅପେକ୍ଷା କର, ସବୁ ଆପେ ଆପେ ବୁଝିଯିବ। କ'ଣ ହେଲା, ଏବେ ବିଶ୍ୱାସ ହେଲା ତ?
ମୁଁ ଏବେ ବି ବିଶ୍ୱାସ କରିପାରୁନି ସାର୍, ସିପି ସାର୍ଙ୍କ ସହିତ ମୋ ଫଟୋ।
ତମ ଫଟୋ ନୁହେଁ, ସେ ହେଉଛନ୍ତି ଚନ୍ଦନଙ୍କ ସ୍ତ୍ରୀ, I mean Nandini.
ସରି ସରି, ମୋର ଭୁଲ ହେଇଗଲା। ଚେହେରାଟା ପୁରା ମ୍ୟାଚ୍ କରୁଛି ନା, ସେଇଥିପାଇଁ ପାଟିରୁ ସେମିତି ବାହାରିଗଲା। ହେଲେ ସାର୍, ମୋତେ ଗୋଟେ କଥା କହିବେ, ନନ୍ଦିନୀ ମ୍ୟାଡ଼ାମ୍ ଏବେ କେଉଁଠି ଅଛନ୍ତି?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ହଁ, ତମେ ନନ୍ଦିନୀ ବିଷୟରେ ସବୁ ଜାଣିଛ ବୋଲି ଏକଥା ଯେମିତି ଚନ୍ଦନ କିମ୍ବା ଏ ଘରର କୌଣସି ସଦସ୍ୟ ଯେମିତି ନ ଜାଣିବେ, ବୁଝିଲ?
Yes sir. ଆଚ୍ଛା, ମିଷ୍ଟର ସିପି ସେଇଥିପାଇଁ ମୋ ଉପରେ ଘର ଘର ହେଉଛନ୍ତି, ସେଇଆ ମୁଁ ଭାବୁଛି ଆଉ କ'ଣ ପାଇଁ ବୋଲି।
ଗୋଟେ ଭଲ ମଣିଷ ଭଦ୍ରଲୋକ ଭାବେ ବିହେଭ୍ କରିବା ଦରକାର। ଆଉ ଏବେ ଲାଗୁଛି ଯେମିତି କେଉଁ ଗ୍ରହରୁ ଆସିଛେ, ପୁରା ମଫସଲି ଆଉ ଅସଭ୍ୟ। ସାଧାରଣ ବାଉଲଟା ବି ତମେ ଠିକ୍ସେ ଉଠେଇ ପାରୁନ।
ଏ ସିପି କ'ଣ ପାଇଁ ତାଙ୍କ ସ୍ତ୍ରୀଙ୍କୁ ଏତେ ଘୃଣା କରନ୍ତି? ସେ ତାଙ୍କୁ ଛାଡ଼ି ଆଉ କାହା ସାଙ୍ଗରେ ପଳେଇଛନ୍ତି ନା ଆଉ କ'ଣ?
ମାଳିନୀ।
Yes sir. Yes.
ଏବେ ତମେ ତମ କାମରେ ଧ୍ୟାନ ଦିଅ।
ହଁ ସାର୍, ମୁଁ କେବେ ବି ମୋ କାମକୁ ନେଗ୍ଲେକ୍ଟ କରିବିନି। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ପ୍ରୋଜେକ୍ଟକୁ ଭଲ ଭାବରେ କରିବା ପାଇଁ।
Thank you, ଏଇଟା ହିଁ ମୁଁ ତମ ପାଖରୁ ଆଶା କରୁଥିଲି।
କାର ଏ ଭଏସ୍?
କିଏ ଗାଉଛି ଏ ଆଳତି? ତ କେବଳ ନନ୍ଦିନୀ ଗାଉଥିଲେ। ନନ୍ଦିନୀ ତ ଏବେ ନାହାନ୍ତି, ତାହେଲେ କିଏ ଗାଉଛି?
ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ, ଶାନ୍ତି ପ୍ରଦାୟିନୀ ମା ଗୋ ଜନନୀ।
ମୁଁ ତତେ ଏମିତି ତିଆରି କରିବି ମାଳିନୀ, ତୋର ହାବ ଭାବ, ଚାଲିଚଳନ, ଏମିତିକି ସବୁ କିଛି ଯେମିତି ନନ୍ଦିନୀ ସହ ମ୍ୟାଚ୍ କରିବ। ଆଉ ଯେଉଁଟା ଚନ୍ଦନ ପାଇଁ ବର୍ବାଦର କାରଣ। ସେ ଯେତେ ଈର୍ଷାରେ ଜଳିବ, ମୁଁ ଭିତରେ ଭିତରେ ସେତେ ଆନନ୍ଦ ପାଇବି।
ଶକ୍ତି ଦେ ମା, ଭକ୍ତି ଦେ ମା,
ଛାର୍, ରାସ୍ତା କଡ଼ର ଭିକାରୁଣୀ ଷ୍ଟାର ହବ, ସିଙ୍ଗର ହବ। ଏଠି ସ୍ୱପ୍ନ ଦେଖିବା ସତ, ହେଲେ ସ୍ୱପ୍ନକୁ ଫୁଲଫିଲ୍ କରିବା ଏତେ ସହଜ ନୁହେଁ।
ଅଭୟଦାୟିନୀ ମା, ଭୁବନ ମୋହିନୀ ମା, ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା।
ଆହୁରି ଜଳିବ ଚନ୍ଦନ ପଟ୍ଟନାୟକ, ଆହୁରି ଜଳିବ। ଇଏ ତ ଆରମ୍ଭ ମାତ୍ର। ଆଗକୁ ମୁଁ ଯେଉଁ ଅସ୍ତ୍ର ତିଆରି କରୁଛି, ନା ତମେ ଖୁସିରେ ବଞ୍ଚିପାରିବ, ନା ତମେ ଖୁସିରେ ମରିପାରିବ। ଖାଲି ହୁତୁ ହୁତୁ ହେଇ ନିଆଁରେ ଜଳିବ।
ଯୋଗ ତୁହି ଯୋଗ ମାୟା, ବେଦ ଚାରି ଯୋଗର ଜ୍ଞାନ ତୁହି ମହାମାୟା, କାମନାର ଭୋଗର ବିଦ୍ୟାର ଭଣ୍ଡାର ମା, ଓଙ୍କାର ଆକାର ମା, ତୁହି ତ ସିଂହ ବାହିନୀ ମା। ଶକ୍ତି ଦେ।
Stop it, Nandini! Stop it! I mean, Malini.
Relax ବାବା, ରିଲାକ୍ସ।
ଚନ୍ଦନ, ତୁ ପରା ଅଫିସ ଯାଇଥିଲୁ, ଆଉ ହଠାତ୍ ଏଠି?
କଥା କ'ଣ କି ଅଙ୍କଲ, ଆମେ ଏଠି ରିହର୍ସାଲ୍ କରୁଥିଲୁ।
ରିହର୍ସାଲ ରୁମ୍ରେ ବି ହେଇପାରିଥାନ୍ତା।
ଆକ୍ଚୁଆଲି ରୁମ୍ ଭିତରେ ପ୍ରାକ୍ଟିସ୍ କରିବାଟା ମୋତେ କାହିଁ ଠିକ୍ ଲାଗିଲାନି, ସେଇଥିପାଇଁ ଭାବିଲି ଠାକୁର ଘରଠୁ ଆଉ ଭଲ ଜାଗା କ'ଣ ହେଇପାରେ। ତାପରେ ଆଉ ଗୋଟେ କଥା, ଶୁଭ କାମ ବି ପୁଣ୍ୟ ଜାଗାରେ ହେବା ଦରକାର। ସୋ ମାଳିନୀକୁ ଭଗବାନଙ୍କ ଆଶୀର୍ବାଦ ବି ମିଳିଯିବ ଆଉ ଆମ କାମ ବି ଆରାମସେ ହେଇଯିବ।
ଏସବୁ ହେଉଛି ଗୋଟେ ବାହାନା। ମୁଁ ଏସବୁକୁ କେବେ ବି ବିଶ୍ୱାସ କରେନି।
ତମେ ସିନା ବିଶ୍ୱାସ କରନି, ହେଲେ ମୁଁ କରେ। ସରି, ଆପଣ।
ଏମାନେ ନାଁକୁ ମାତ୍ର ଭଗବାନ। ଭଗବାନଙ୍କ ନାଁରେ ଇଏ ଗୋଟେ ଗୋଟେ ପଥର ମୂର୍ତ୍ତି। ଏ ପଥର ମୂର୍ତ୍ତିକୁ ଯୋଉଠି ଥୋଇ ଫୁଲ ସିନ୍ଦୁର ଦେଇ ପୂଜା କଲେ ସେମାନେ ଭଗବାନ ହେଇଯାଆନ୍ତି। ନହେଲେ ତୁଠ ପଥରକୁ ବି ସମାନ ନୁହନ୍ତି।
ଦେଖ ବାବା, ସେମିତି କୁହନ୍ତିନି।
ଦେଖ ବାବା ଚନ୍ଦନ, ତୋର ହୁଏତ ଠାକୁରଙ୍କ ପ୍ରତି ମନୋଭାବ ଖରାପ ଥାଇପାରେ, କିନ୍ତୁ ତୋର ତାଙ୍କୁ ଏମିତି କହିବାଟା ଉଚିତ ନୁହଁ।
ନିୟତିରେ ନୀତିରେ ଆମେ ସମସ୍ତେ ବନ୍ଧା ଚନ୍ଦନ, ତାକୁ ହେୟଜ୍ଞାନ କରିବା ଠିକ୍ ନୁହେଁ। ତାଙ୍କରି ଯୋଗୁଁ ହିଁ ତ ଏଠି ଦିନ ରାତି ହେଉଛି, ସେ ହିଁ ଆମର ସୃଷ୍ଟିକର୍ତ୍ତା।
କିନ୍ତୁ ବାବା,
ମୁଁ ମାନୁଛି ଚନ୍ଦନ, ତୋ ମନ ଭିତରେ ଯାହା ଗତି କରୁଛି, କିନ୍ତୁ ସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ହେଉଛି ତୋର କର୍ତ୍ତବ୍ୟ।
ହଁ ମାଳିନୀ, ତମ ଭଏସ୍ ବହୁତ ଭଲ ଅଛି, ମେଲୋଡ଼ିୟସ୍ ବି। ସୋ ତମେ ଯଦି ଆଉ ଟିକେ ଭଲ ପ୍ରାକ୍ଟିସ୍ କରନ୍ତ ତାହେଲେ ବହୁତ ଭଲ ଗାଇପାରନ୍ତ।
ଓକେ।
ସମୀର, ମାଳିନୀଙ୍କ ଭଏସ୍ କେମିତି ବେଟର୍ ହେବ ମୁଁ ଭାବୁଛି ତମେ ଟିକେ ଗାଇଡ଼ କଲେ ଭଲ ହୁଅନ୍ତା।
ଓକେ, ଠିକ୍ ଅଛି ଚନ୍ଦନ।
ଆଉ ଗୋଟେ କଥା ମାଳିନୀ, ତମେ ଏଠିକି ସିଙ୍ଗର ହେବା ପାଇଁ ଆସିଛ, କାମରେ କନସେନ୍ଟ୍ରେଟ୍ କର। ଆଉ ତା କଥାରେ ପଡ଼ି ଷ୍ଟୁପିଡ଼ ହରକତ କଲେ ମୁଁ ଏସବୁକୁ ଟଲରେଟ୍ କରିପାରିବିନି। ହଁ ବାବା, ମା, ମୁଁ ମିଟିଂ ଯାଉଛି। ସମୀର, ତମ ସାଙ୍ଗରେ ଆସ।
ଓକେ। ମାଳିନୀ, ଏବେ ତମେ ତମ ରୁମ୍କୁ ଯାଅ। ଚନ୍ଦନ ଯେଉଁ ଲିରିକ୍ସ ଦେଇଛନ୍ତି ସେଇଟା ପ୍ରାକ୍ଟିସ୍ କର।
ଆଜ୍ଞା ସାର୍। ଖଡ଼ୁସ ଭୁରୁଙ୍ଗା ମୁହଁ କୋଉଠିକାର, ଯେତେବେଳେ ଯୋଉ କଥା କହିଲା ଖାଲି ରାଗିକି କହିଲା। ଆରେ ତମେ ଯୋଉ କଥାଟା କହୁଛ ଟିକେ ଭଲରେ କହିଲେ ହବନି? ନାଇଁ, ସବୁବେଳେ ଖାଲି ଫଡ଼ଫଡ଼ ହେଇକି କହିବ। ବଡ଼ ଏମଡିଟା ତ।
ଦେଖିଲୁ ତ କାଜଲ, ଚନ୍ଦନ ଡାକୁ ଡାକୁ ସମୀର କେମିତି ତାଙ୍କ ପଛରେ ଚାଲିଗଲେ। କେବେ ବି ମୋ ମନ କଥା ବୁଝିବାକୁ ଚେଷ୍ଟା କଲେନି। ସତରେ ଇଏ ଯେମିତି ତାଙ୍କ ଚାକର।
ଓହୋ ଦିଦି, ତୁ ଜମାରୁ ବି ବ୍ୟସ୍ତ ହନି। କିଛି ଦିନ ପରେ ସମୀର ଜିଜୁ ବି ତୋ ହାତ ମୁଠାକୁ ଚାଲି ଆସିବେ।
ଗୁଡ୍, ଭେରି ଗୁଡ୍ କାଜଲ, ତୁ ରୋଜ ରୋଜ ଗୋଟେ ଗୋଟେ ଡ୍ରାମା କ୍ରିଏଟ୍ କରିଚାଲ, ଯେଉଁଥିରେ ଚନ୍ଦନକୁ ଧୀରେ ଧୀରେ ସ୍ଲୋ ପଏଜନ୍ ଭଳି ଗ୍ରାସ କରିବ, ଆଉ ତାପରେ ଆମର ଫାଇଦା ହେବ। ଆଚ୍ଛା, ତା ଛଡ଼ା ସେ ଝିଅଟା ଏମିତି କି ଗୀତ ଗାଇଲା ଚନ୍ଦନକୁ ମୁଗ୍ଧ କରିଦେଲା ନନ୍ଦିନୀର କଥା ମନେ ପକାଇବା ପାଇଁ?
ତୁ ଯାହା କହ ଦିଦି, ଏବେ ବି ଚନ୍ଦନ ନନ୍ଦିନୀକୁ ଭୁଲି ପାରିନି।
ସେଇଆ ନୁହେଁ ତ ଆଉ କ'ଣ? ନହେଲେ ସେ ଚନ୍ଦନ ହଠାତ୍ ନନ୍ଦିନୀର ନାଁ ଧରି ଡାକିବା କ'ଣ ଦରକାର ଥିଲା?
ମାଳିନୀର ଭଏସ୍ କିନ୍ତୁ ପୁରା ସୁପର ଦିଦି।
ଭଲ ହେଲା ସେ ମାଳିନୀ ଆସି ସକାଳୁ ସକାଳୁ ଠାକୁର ଘରେ ଆଳତି କଲା, ନହେଲେ ସେ ବୁଢ଼ୀଟା ପୁରା ମୋ ମୁଣ୍ଡ ଖାଇଥାନ୍ତା। ଆଉ ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ତୁ ତୋ କଥା ତ କହିଦେଲୁ, କିନ୍ତୁ ମୋ କଥା ଥରେ ଭାବିଛୁ?
ଆରେ ବାବା, ତୁ କହିଲେ ସିନା ମୁଁ ଜାଣିବି, ନହେଲେ ମୁଁ କେମିତି ଜାଣିବି?
ତୁ ମାଳିନୀକୁ ଦେଖୁଛୁ ତ?
ହଁ, ଆରେ ଏଥିରେ ଭାବିବାର କ'ଣ ଅଛି? ରାସ୍ତା କଡ଼ରେ କେତେ ସିଙ୍ଗର ଆସି ମେଲୋଡ଼ି ପାର୍ଟିରେ ଗଡ଼ ଗୋଡ଼ଉଛନ୍ତି। ଆଜି ଗୀତ ଗାଇବାକୁ ଆସିଛି, କାଲି ସକାଳେ ପାଉଣା ନେଇକି ପଳେଇବ।
ଦିଦି, ପାଉଣା କଥା ପଡ଼ିନି, ମାଳିନୀର ସବୁ ଆକ୍ଟିଭିଟିଜ୍ ନନ୍ଦିନୀ ସହିତ ମ୍ୟାଚ୍ କରିଯାଉଛି। ଆଉ ଥରେ ଭାବିକି ଦେଖ, ସେ ଭଲ ଗୀତ ବି ଗାଉଛି। ଏଇଟା ଆମ ପାଇଁ ଡେଞ୍ଜରିୟସ୍ ନୁହେଁ ତ?
ହଁ, ସେଇଟା ତ ଠିକ୍ କଥା। ତାମାନେ ମାଳିନୀ ଆଉ ନନ୍ଦିନୀ ନୁହେଁ ତ?
କିନ୍ତୁ ଘଟଣାଟା କ'ଣ ହେଇପାରେ? ମାଳିନୀ ନନ୍ଦିନୀ ହଉ କି XYZ, ମୋର ସେଥିରେ କିଛି ବି ଯାଏସ୍ ନାହିଁ। ଚନ୍ଦନ କେବଳ ମୋର। ଆଉ ତାଙ୍କ ଲାଇଫ୍ରେ ଯଦି କିଏ ଆସିବାକୁ ଚେଷ୍ଟା ବି କରେ, ତାହେଲେ ମୁଁ ତାକୁ କ୍ଷୀରରୁ ମାଛି ଫୋପାଡ଼ିଲା ଭଳିଆ ଯଦି ଫୋପାଡ଼ି ନ ଦେଇଛି, ତାହେଲେ ମୋ ନାଁ କାଜଲ ନୁହେଁ।
Chandan is my life.
ଆଉ ଯଦି ତୁ ଚେଷ୍ଟା କରୁ କରୁ ଫେଲ୍ ମାରିଯାଉ?
ଦିଦି, ତୁ ଭାବୁଛୁ ମାଳିନୀ ଗୀତ ଗାଇ ଚନ୍ଦନର ନିକଟତର ହେଇଯିବ, କିନ୍ତୁ ସେଇଟା ମୁଁ କେବେ ବି କରିବାକୁ ଦେବିନି। ସିଏ ଚନ୍ଦନର ନିକଟତର ହେବା ଆଗରୁ ମୁଁ ତାକୁ ବହୁତ ଦୂରକୁ ପଠେଇ ଦେଇଥିବି, ବହୁତ ଦୂରକୁ। ଆଉ ମାଳିନୀକୁ ଅଟକେଇବାର ରାସ୍ତା ହେଉଛି ତା ଭଏସ୍।
What voice?
ଦିଦି, ମୋତେ ଟିକେ ସିନ୍ଦୁର ଡବାଟା ଆଣିକି ଦବୁ ତ?
ହ୍ୟାଲୋ ସୁଇଟି, ଜାଣିଛୁ ସେ ଖଡ଼ୁସ ନା ମୋ ଭଏସ୍ ଉପରେ ପୁରା ଫିଦା ହେଇଯାଇଛି, ଆଉ ମୋତେ ଆପ୍ରିସିଏଟ୍ କରି କହୁଛି ଆଉ ଟିକେ ଗାଇଲେ ଭଲ ହବ।
ଏମିତି ଚାନ୍ସ ବାରମ୍ବାର ମିଳେନି ଲୋ ସାଙ୍ଗ। ମୌକା ପଡ଼ିଛି ମାନେ ନିଶାନା ବନା, ନହେଲେ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ।
ଓହୋ ସୁଇଟି, ମୁଁ ସେ ଚାନ୍ସକୁ ଜମାରୁ ବି ହାତ ଛଡ଼ା କରିବିନି। ତୁ ଦେଖିବୁ ମୁଁ ସେ ଭୁରୁଙ୍ଗା ମୁହଁର ଆଲବମ୍ରେ ଯେମିତି ହେଲେ ବି ଗୀତ ଗାଇବି, ଆଉ ତୁ ସେଟାକୁ ଲାଇଭ୍ ବି ଦେଖିପାରିବୁ।
ବଢ଼ିଆ ହେଲା ସାଙ୍ଗ, ଏଇ ଖୁସିର ହକଦାର ଏକା ମୁଁ ଖାଲି ନୁହଁ ଲୋ, ମାଉସୀ ଶୁଣିଲେ ବହୁତ ଖୁସି ହେଇଯିବେ।
ଆରେ ହଁ, ତୁ ମାଉସୀକୁ ଏ କଥାଟା ଜଣେଇଦେବୁ ହେଲା?
ଜଣେଇ ଦେବି ଲୋ ସାଙ୍ଗ, ଜଣେଇ ଦେବି। ଏତେ ବଡ଼ ଖୁସି ଖବର ଏକା କ'ଣ ମୁଁ ହଜମ କରିପାରିବି? ମାଉସୀଙ୍କ ଜାଣିବା ନିହାତି ଦରକାର।
ହଉ ସୁଇଟି, ତୁ ଏବେ ଫୋନ୍ ରଖ, ମୁଁ ରିହର୍ସାଲ୍ କରିବି। ହଁ,
ବେଷ୍ଟ ଅଫ୍ ଲକ୍ ସାଙ୍ଗ, take care.
Thank you. ଝୁମତା ନା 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 ନା, ଏମିତି ନୁହଁ, ଝୁମତା ନା କ'ଣ ଥିଲା? ହଁ, ଝୁମତା ନା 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 ନା, ଝୁମତା ନା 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 ନା, ବର୍ଷା ନାଚେ ବର୍ଷା ନାଚେ, ଝୁମତା ନା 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 ନା, ଝୁମତା ନା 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 ନା, ବର୍ଷା ନାଚେ, ନିଝୁମ ରାତିରେ ମୁଁ ଝରକା ପାଖେ, ନିଝୁମ ରାତିରେ ମୁଁ ଝରକା ପାଖେ, ଲାଗେ ମତେ ସାରା ରାତି ଭିଜିବାକୁ ହୁଏ ସାଥୀ, କିଏ ସେ ଡାକେ।
ନନ୍ଦିନୀ। ଚାଲନ୍ତୁ ଚାଲନ୍ତୁ।
ଚାଲନ୍ତୁ।
ଆସନ୍ତୁ, ବସନ୍ତୁ।
ବସନ୍ତୁ।
ଆଇମା, ଟିକେ ପାଣି ପିଇଦେଲେ।
କିନ୍ତୁ ନନ୍ଦିନୀ?
ଆମେ ଯାହାକୁ ନନ୍ଦିନୀ ବୋଲି ଭାବୁଛେ ସେ ନନ୍ଦିନୀ ନୁହେଁ, ସିଏ ହେଉଛି ମାଳିନୀ।
ନା, ମୋ ମନ ଜମାରୁ ମାନୁନି।
ଆମକୁ ମାନିବାକୁ ପଡ଼ିବ ଆଇମା, କାରଣ ସମୀର ନିଜେ ଯାଇ ତାଙ୍କ ଘରେ ସବୁ ବୁଝି ଆସି ଆମମାନଙ୍କୁ କହିଛି ଏ ନନ୍ଦିନୀ ନୁହଁ, ମାଳିନୀ।
କେମିତି ମୁଁ ମାନିନେବି ସେ ନନ୍ଦିନୀ ନୁହଁ ମାଳିନୀ? ଏଇ ହାତରେ ମୁଁ ତାକୁ ମଣିଷ କରିଛି, ତାର ସବୁ ଅଳି ଅଝଟକୁ ସହି ମୁଁ ତାକୁ ଦୁନିଆର ରାସ୍ତା ଦେଖେଇଛି। ଆଉ ତମେ ମାନେ କେମିତି ନନ୍ଦିନୀକି ମାଳିନୀ ବୋଲି କହିଦେବ, ଆଉ ମୁଁ ସେ କଥା ମାନିଯିବି? ନା, କେବେ ବି 80 ବର୍ଷର ବୁଢ଼ୀର ଆଖି ଧୋକା ଖାଇବନି।
ଆଇ ମା, ରିଲାକ୍ସ ରିଲାକ୍ସ। I ମା, ନନ୍ଦିନୀକୁ ଆପଣ ସବୁବେଳେ ବେଶୀ ଭଲ ପାଉଥିଲେ ତ ସେଥିପାଇଁ ତା ଚେହେରାଟା ଆପଣଙ୍କ ଆଖି ଆଗରେ ନାଚି ଉଠୁଛି। ଆଉ ଆପଣ ତା ଚେହେରାକୁ ନ ଭୁଲି ମାଳିନୀକୁ ନନ୍ଦିନୀ ବୋଲି ଭାବୁଛନ୍ତି।
ମୁଁ ଛୋଟ ପିଲା ନୁହଁ ପ୍ରତାପ, ମୋ ହାତରେ ଖେଳନା ଧରିଦେଇ ମୋତେ ତମେ ବୁଝେଇଦେବ ଆଉ ମୁଁ ବୁଝିଯିବି।
ଆଇମା, ବିଶ୍ୱାସ କରନ୍ତୁ, ଏ ଦୁନିଆରେ ଏମିତିଆ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ଚେହେରା ଅନ୍ୟମାନଙ୍କ ଚେହେରା ସହ ମିଶିଯାଏ।
ପ୍ରତାପ, ମୋତେ ଲାଗୁଛି ତମେ ମୋତେ ଭଣ୍ଡଉଛ, ମୋତେ ଆଇମା କାହାଣୀ ଶୁଣଉଛ।
ଏମିତି ହୁଅନ୍ତାନି ଅପା, ଆମେ ଯଦି ମାଳିନୀର ପରୀକ୍ଷା ନିଅନ୍ତେ।
ପରୀକ୍ଷା? କି ପରୀକ୍ଷା କରିବୁ?
ନନ୍ଦିନୀ ଆମର ମା ଲକ୍ଷ୍ମୀଙ୍କର ଭକ୍ତ ଥିଲା, ତାକୁ ଲକ୍ଷ୍ମୀଙ୍କର ପୂଜା ବିଧି ମନ୍ତ୍ରତନ୍ତ୍ର ସବୁ ଜଣାଥିଲା। ଆଉ ମାଳିନୀ ଯଦି ସେଇ ସବୁ ଠିକ୍ଠାକ୍ କରିଦେବ, ତାହେଲେ ଅସଲ ସତ କଥାଟା ପଦାକୁ ଆସିଯିବ।
ସୁଜାତା, ତମ କହିବା ଅନୁସାରେ ଯଦି ମାଳିନୀ ସବୁ ମନ୍ତ୍ର ପଢ଼ିଦେଲା ତାପରେ କ'ଣ ହେବ?
ତାକୁ ଇମୋସନାଲ୍ କରି ସବୁ କଥା ଆଦାୟ କରିବାକୁ ପଡ଼ିବ। ଆଉ ମୁଁ ଯେମିତି ଚାହିଁବି ସେ ସେମିତି କରିବ।
ହେଲେ ସୁଜାତା, ଏସବୁ କାମ ତମେ କରିବ କେମିତି?
କିଛି ତ ଉପାୟ ଚିନ୍ତା କରି କରିବାକୁ ପଡ଼ିବ, ନହେଲେ ସତଟା କ'ଣ ଆମେ ଜାଣିବା କେମିତି?
ମାଳିନୀ ଯଦି ନନ୍ଦିନୀ ହେଇଥାଏ ତାହେଲେ ସେ ଏଠିକି କାହିଁକି ଆସିବ?
ସେଇ କଥା ତ ଜାଣିବାକୁ ପଡ଼ିବ, ଅସଲ ସତଟା କ'ଣ ଆଉ ସିଏ ଏଠିକି କାହିଁକି ଆସିଛି। ଇଏ ସତରେ ମାଳିନୀ ନା ଆମ ସମସ୍ତଙ୍କୁ ଓଲୁ ବନଉଛି?